ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଜୟ ମା ମଙ୍ଗଳା। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କୈଳାସ ମିନୁ ଗୁନଗୁନ ବ୍ଲଗ୍ ସ୍ୱାଗତ। ତ ଆପଣମାନେ ତ ବହୁତ ସାରା ଭଲ ପାଇବା ଆମମାନଙ୍କୁ ଦେଉଛନ୍ତି, ତ ଆଶା କରୁଛି ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଆଗକୁ ନେଇକି ଯାଆନ୍ତୁ। ଆଜି ଗୋଟେ ମାନେ ଭିଡ଼ିଓରେ ଆପଣମାନେ ତ ସବୁବେଳେ ଦେଖୁଛନ୍ତି ତ ଆମେ କ'ଣ କରୁଛୁ ନାହିଁ, ସେଇ ଭିଡ଼ିଓ ଛାଡ଼ୁଛି। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଉପରେ ଅଛି, ଆପଣମାନେ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେନି, ମୂଳରୁ ଶେଷ ଯାଏଁ ଦେଖିବେ। ଆଜି ମାନେ ବହୁତ ମଜାଦାର ହେବାର ଅଛି ଭିଡ଼ିଓଟି। ତ ପ୍ଲିଜ୍ ତ ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ, ଆଉ କମେଣ୍ଟ ଲାଇକ୍ ନିହାତି ଦେବେ। ଗୁନଗୁନ ତ ବର୍ତ୍ତମାନ ଆସିନାହିଁ, 11ଟା ହେଇଛି, 12ଟା ବେଳକୁ ଆସିଯିବ, ଆଉ ଗୋଟେ ଘଣ୍ଟା ରହିଲା। ତ ତାପରେ ଆମେ ଭିଡ଼ିଓଟି ମାନେ ଯାହା ବି ମୁଁ ଯେଉଁ ଭାବିଛି ଯାହା କରିବା ପାଇଁ, ତ ସେଇଟା ହେବ। ତ ପ୍ଲିଜ୍ ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ଅଛି ସାଙ୍ଗମାନେ, ଆପଣମାନେ ମାନେ ଦେଖିଲେ ହିଁ ଜାଣିପାରିବେ। ତ ପ୍ଲିଜ୍ ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେନି ସାଙ୍ଗମାନେ, ଆଉ ଶେଷ ମାନେ ଫାଷ୍ଟରୁ ଶେଷ ଯାଏଁ ପୁରା ଭିଡ଼ିଓ ଦେଖିବେ। ତ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ ମୋ ପାଇଁ କରିଦେବେ ସାଙ୍ଗମାନେ। ଆପଣମାନେ ତ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ଆଶା କରୁଛି ଆଗକୁ ବି ଦେବେ। ତ ପ୍ଲିଜ୍ ଗୋଟେ ଗୋଟେ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଗୁନଗୁନ ଆସିବା ପାଇଁ ତ ଅପେକ୍ଷା କରିବା, ତାପରେ ମାନେ ଆପଣମାନେ ଦେଖିତେ ପାଇଯିବେ ଯେ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ହେବାରେ ଅଛି। ତ ସାଙ୍ଗମାନେ, ଏବେ ଗୁନଗୁନ ଆସିକି ପହଞ୍ଚି ସାରିଛି, ଆଉ ମୁଁ ଯେମିତି କହୁଥିଲି କି ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓରେ, ତ ଆପଣମାନେ ଏବେ ଦେଖିବେ। ତ ଇଣ୍ଟରେଷ୍ଟିଂ ମାନେ ପାର୍ଟଟା ହେଲା କି ଗୋଟେ ଖେଳ ଅଛି, ତ ମାନେ ସେଇ ଖେଳରେ କି ସମସ୍ତେ ଆସିକି ତ ଜଣେ ପରେ ଜଣେ ଯେଉଁ ନମ୍ବରଟା ଧରିବେ, ସେଇ ନମ୍ବରଟା ପାଖରେ ଯେଉଁ ବି ଜିନିଷ ଥିବ ସେମାନଙ୍କର ହେଇଯିବ। ତ ଆପଣମାନଙ୍କୁ ଚାଲ ମୁଁ ଦେଖେଇ ଦେଉଛି, ଆଉ ଜିନିଷ ବି ଦେଖେଇ ଦେଉଛି। ତ ସେମାନଙ୍କୁ ମୁଁ ବାହାରକୁ ପଠାଇ ଦେଇଛି, ଯେହେତୁ ମୋ ଜିନିଷ ରଖିବାର ଅଛି ମୋତେ, ତ ସେମାନେ ଜାଣିନେବେ, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ନମ୍ବର ଅଛି 1, 2, 3। ତ ଏଠି ଅଛି ସବୁ ଜିନିଷ, ଦେଖନ୍ତୁ ତାଙ୍କର ମାନେ ପ୍ରପର୍ଟି ଗୁଡ଼ାକ, ମାନେ ଯେଉଁଟା ବି ସେମାନେ ଯେଉଁ ନମ୍ବରଟାର ଆସିକି ଛୁଇଁବେ, ତ ସେମାନଙ୍କ ସେଇ ଜିନିଷଟା ତାଙ୍କୁ ମିଳିବ। ତ ଦେଖନ୍ତୁ, କୁରକୁରି ଅଛି, ଚିପ୍ସ ଅଛି, ଆଉ ଏଠି ଥଣ୍ଡା ଅଛି, ଆଉ ଜେଲି ଅଛି। ତ ସେ ଯିଏ ଯେଉଁଟା ଯେଉଁ ନମ୍ବରରେ ଯେଉଁଟା ଥିବ, ଯିଏ ଆସିକି ମାନେ ସେଇ ନମ୍ବରଟାକୁ ଛୁଇଁବ, ତ ନମ୍ବର ପାଖରେ ଯେଉଁ ବି ଜିନିଷ ଥିବ, ନମ୍ବରରେ ଯେଉଁ ଯେଉଁ ଜିନିଷ ଥିବ, ସେ ତାର ସେଟା ହେଇଯିବ। ତ ଗୁନଗୁନ, କାହ୍ନା ଆଉ ମାନେ ତା ଭାଇ ତିନି ଜଣ ଖେଳୁଛନ୍ତି। ତ ଚାଲନ୍ତୁ, ଏବେ ସଜେଇକି ରଖିଦେବା, ସେମାନଙ୍କୁ ଡାକିବା। ଦେଖନ୍ତୁ, ଏବେ ସଜା ହେଇକି ରହିଯାଇଛି, କିନ୍ତୁ ଅଫସୋସ ଆମର ଲାଇନ୍ଟା ପଳେଇଲା। ତଥାପି ମାନେ ଚାର୍ଜିଂ ବଲ୍ରେ ଯାହା ବି ଦେଖାହେଉଛି। ତ ଦେଖନ୍ତୁ, ସଜା ହେଇକି ରହିଯାଇଛି 1, 2, 3 ହିସାବରେ। ତ ଯିଏ ଯେଉଁଟା ଚଏସ୍ କରିବ, ଯାହାର ନମ୍ବର ଯେଉଁଟା ପଡ଼ିବ ସେ ନେବ। ତ ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଯାଇଛି, ଏବେ ଆସିବେ ସେମାନେ ଖେଳିବା ପାଇଁ। ବର୍ତ୍ତମାନ ଆମର ଖେଳ ଷ୍ଟାର୍ଟ ହେବ। ପଟି ବନ୍ଧା ହେଇଛି ଦୁଇ ଜଣ ମୋର, ଆଉ ଯେହେତୁ କାହ୍ନା ଛୋଟ ପିଲା, ତ ତାକୁ ଛଡ଼ା ହେଇଛି, ସେ ଏମିତିରେ ବି ଖୋଲାରେ ବି କିଛି ଜଣା ପଡ଼ିବନି। ଆଉ ଏଠି ଦେଖନ୍ତୁ, ସାମାନ ସବୁ ରହିଯାଇଛି, ତ ନମ୍ବର ବି ତାଙ୍କୁ କୁହା ହେଇଯାଇଛି। ତ ଏଠି ଦେଖନ୍ତୁ, ପଟି ବାନ୍ଧିକି ଠିଆ ହେଇଛନ୍ତି ତିନି ଜଣ, ମାନେ ଦୁଇ ଜଣ, ଆଉ ସେ ଯେହେତୁ ବାପୁନ ଜାଣିପାରିବେନି, ତ ସେଥିପାଇଁ ସେ ବାନ୍ଧି ନାହିଁ। ତାକୁ ଏମିତି ବି ଖୋଲା ଛାଡ଼ିଦେନେ ସେ ଜାଣିପାରିବେନି। ତ ସେ ଖାଲି ନମ୍ବରରେ ହାତ ପକେଇବ, ସେ ନେବ। ତ ଏଠି ନମ୍ବର ଯିଏ ଯେଉଁ ପଟେ ହାତ ପକେଇବ ଯେଉଁ ନମ୍ବରରେ, ତ ସେଇ ପ୍ରପର୍ଟିଟା ତାର। ଦେଖନ୍ତୁ, ତିନି ଜଣ ଠିଆ ହେଇଛନ୍ତି। ତ ହଁ, ପ୍ରଥମେ ଗେଲି ହାତ ପକା। ତ ଯିଏ ଯେଉଁଟାରେ ହାତ ପକେଇବ ସେ। ତ ଗେଲି ଟୁରେ, ମାନେ ମିଡ଼ିଲ୍ ମଝିରେ ହାତ ପକେଇଛି, ଗେଲି ଟୁରେ ହାତ ପକେଇଛି। ତ ଟୁର ଯେଉଁ ଅଛି ଫାଷ୍ଟ ଜିନିଷଟି ତାର ହେବ। ମାନେ କେହି ବି ଏଇକ୍ଷଣା ଜାଣିପାରିବେନି କ'ଣ କିଏ ପାଇଲେ। ଆଖି ଖୋଲିଲା ପରେ, ପଟି ଖୋଲିଲା ପରେ ସମସ୍ତେ ଜାଣିବେ ଯେ କାହାର କେଉଁ ଇଏଟା ପଡ଼ିଛି। ତ ଯିଏ ଯେଉଁଟା ପାଇବ, ସେଇଟା ତା ପାଖରେ ରହିଥିବ। ତ ସେ ସେଇ ଜିନିଷଟା ଆଖି ଖୋଲିଲା ପରେ ନେବ। ତିନି ଜଣ ରହିଛନ୍ତି ଠିକ୍ ଭାବରେ ଠିଆ ହେଇକି ମାନେ ଲାଇନ୍ରେ। ତ ଏବେ ପ୍ରୀତମ ପକା ହାତ। ତ ପ୍ରୀତମ ପକେଇଛି ପ୍ରଥମରେ, ତ ତାର ଯେଉଁ ଜିନିଷଟା ଅଛି ସେଇଟା ତାକୁ ଦିଆହେବ। ତା ସିଧା ରହି ଦେଖନ୍ତୁ, ଏଇ ଜିନିଷଟି ତାର ହେଇଛି, ତ ରହିଲା। ତାପରେ ବାପୁନୁ, ତୁ ପକା ହାତ। ଦେଖନ୍ତୁ, ଏଇ ଜିନିଷଟି ରହିଥିଲା। ତ ତାପରେ ତ ବାପୁନର ଏଇ ଜିନିଷଟି ହେଇଗଲା। ତ ସମସ୍ତେ ଆଖି ପଟି ଖୋଲିଏ, ତାପରେ ଯେଝା ଯେଝା ଯିଏ ଜିନିଷ ପାଇଛି ସେ ସବୁ ଦେଖିଏ। ସମସ୍ତେ ଆଖି ଖୋଲିଲା ପରେ ଆଖି ବୁଜିକି ରହିବ। ଆଉ ମାନେ ସମସ୍ତେ ଏକା ସାଙ୍ଗରେ ହିଁ ଖୋଲିବେ। ସମସ୍ତଙ୍କର ଖୋଲା ସରିଲା ପରେ ସମସ୍ତେ ଦେଖିବ। ତ ଦେଖନ୍ତୁ, ବର୍ତ୍ତମାନ ଖୋଲା ଚାଲିଛି। ଗୁନଗୁନର ଏଠି ଖୋଲା ହେଇକି ସେ ହାତ ଦେଇକି ରଖିଛି ଆଖିର। ଏବେ ପ୍ରୀତମର ଦି ଜଣ ଏବେ ଖୋଲିଦିଅ, କାହିଁକି ନା ଦି ଜଣଙ୍କର ଖୋଲା ହେଇଗଲା, କାହ୍ନାର ତ ବନ୍ଧା ଥିଲାନି। ତ ଦେଖନ୍ତୁ, ଏ ତିନି ଜଣ ମାନେ କାହ୍ନା ତାର ଗୁନଗୁନର ଜିନିଷ ନେଇଯାଇଛି।
ଏଇଟା ତୋର।
ତ ଦେଖନ୍ତୁ, ଗୁନଗୁନ ମାନେ କାହ୍ନା ନେଇଯାଇଛି ଗୁନଗୁନର।
ଏଇଟା ତୋର ଥିଲା।
ଏଇଟା ବି ତୋର ଥିଲା। ତ ସେ ତିନି ଜଣଙ୍କର ତିନିଟା ହେଇଛି। ଏଇଟା ହେଲା ପ୍ରୀତମର, ଏଇଟା ହେଲା ଗୁନଗୁନର, ଏଇଟା ହେଲା କାହ୍ନାର। ଯେହେତୁ କାହ୍ନା କାନ୍ଦୁଛି, ତ ତାକୁ ଦିଆ ହେଇଗଲା ଗୋଟେ ଏକ୍ସଟ୍ରା, ତ ଯେହେତୁ ଛୋଟ ଛୁଆ। ତ ଆପଣମାନେ ଦେଖିଲେ ତ ଛୋଟ ପିଲାମାନଙ୍କର ଖେଳ। ତ ଛୋଟ ପିଲାମାନେ ଯାହା ବି ଖେଳିଲେ, ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ ନିହାତି, ଲାଇକ୍, କମେଣ୍ଟ ନିହାତି କରିବେ। ତ ଏମାନଙ୍କ ପାଇଁ ତ କଣ କହୁଛ, କହିଦିଅ ସମସ୍ତେ।
Like, comment and subscribe.
ଆମର କୁନି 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 ମାନେ ପିଲାମାନେ ମାନଙ୍କୁ ନେଇକି ଆଜି ଖେଳ ହେଇଥିଲା। ତ ଯଦି ଆପଣମାନଙ୍କୁ ଏଇ ଖେଳଟି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବେ ଆଉ କମେଣ୍ଟରେ ନିହାତି କହିବେ ଏଇଭଳିଆ ଖେଳ ଆଣିବା ପାଇଁ। ତ ଏମାନଙ୍କର ତିନି ଜଣଙ୍କର ଖେଳ କେମିତି ଲାଗୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ କହିବେ, ମୁଁ ଏଇଭଳିଆ ଖେଳ ଆହୁରି ନେଇକି ଆସିବି। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye.